ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ହାରିଗୁହାରି ଶୁଣା ଜଣାଇଲେ ଲୋକେ। ଅଷ୍ଟମ ଅଭିଯୋଗ ଶୁଣାଣି ଅବସରରେ ଦିବ୍ୟାଙ୍ଗଙ୍କ ବ୍ୟଥା ଏବଂ ବେଦନା ଶୁଣିଥିଲେ ମୁଖ୍ୟମନ୍ତ୍ରୀ। ଦୁରାରୋଗ୍ୟ ଅଚିହ୍ନା ରୋଗର ଚିକିତ୍ସା ପାଇଁ କାହାକୁ ତୁରନ୍ତ ମେଡିକାଲ ପଠାଇଲେ ତ ଆଉ କାହାକୁ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ତ୍ୱରିତ ସାହାଯ୍ୟର ହାତ ବଢ଼ାଇଲେ।
ଝିଅକୁ 7 ବର୍ଷ, ଅଜଣା ରୋଗରେ ପୀଡ଼ିତ। ଜନ୍ମ ହେବାର 2-3 ମାସ ପରେ ଏମିତି ହେଇଗଲା। 4 ବର୍ଷର ଭିତରେ ଏମିତି ହେଇଗଲା। ଆଗ ଆଗ ଟିକେ ଟିକେ ହେଇଥିଲା।
ଏ ହେଉଛନ୍ତି ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ବୁଡ଼ିଆଳି ଗାଁର ହେରମ୍ଭଗିରି ଓ ବିଲାସଗିରି। ନିଜର 7 ବର୍ଷର ଝିଅକୁ ଧରି ଉଭୟ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ଝିଅ ଏକ ବିରଳ ଚର୍ମରୋଗରେ ପୀଡ଼ିତ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଜେରୋଡର୍ମା ରୋଗରେ ଆକ୍ରାନ୍ତ ଏ ଝିଅଟି ଖରାକୁ ବାହାରିଲେ ଦେହ ହାତ ପୋଡ଼ି ଯାଉଛି, ଅସହ୍ୟ କଷ୍ଟ ହେଉଛି, ଛଟପଟ ହେଉଛି ଏ ଝିଅ। ଝିଅଟିର ଏଭଳି ଅବସ୍ଥା ନିଜେ ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଙ୍ଗଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ତ୍ୱରିତ 5 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଥିଲେ। ସେହିପରି ଏହି ପରିବାରକୁ ଘର ଏବଂ ଏସି ଯୋଗାଇ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଏମିତି ଏକାଧିକ ଦିବ୍ୟାଙ୍ଗ ଓ ଭିନ୍ନକ୍ଷମ ଆସିଥିଲେ। ସେମାନଙ୍କର ଦୁଃଖ କଷ୍ଟ ଶୁଣିଥିଲେ ମୋହନ। ବଲାଙ୍ଗୀର ସଇଁତଳାରୁ ଆସିଥିବା ଆଲୋକ କାଲେସଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ପଠାଇବାର ବ୍ୟବସ୍ଥା କରିଥିଲେ। ଏକାଧିକ ଭିନ୍ନକ୍ଷମଙ୍କ ପାଇଁ ସରକାରୀ ସହଯୋଗର ବ୍ୟବସ୍ଥା କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା ଏହି ପରିବାର ମନକୁ ଆଶ୍ୱସ୍ତ କରିଛି।
SCB ନେଇଛି, ଅନୁଗୋଳ ମଧ୍ୟ ନେଇଥିଲି। ଶେଷରେ ଚିଫ୍ ମିନିଷ୍ଟରଙ୍କୁ କହିଲି, ଚିଫ୍ ମିନିଷ୍ଟରଙ୍କ BSK ଅଛି, ସେ BSKରେ ଏ ରୋଗକୁ ଶୋ କରୁନି। ଏଇଟା ଜେରୋଡର୍ମା ବୋଲି କହୁଛନ୍ ଡାକ୍ତର। କଲେକ୍ଟର ଆଜ୍ଞା ରେଡ଼କ୍ରସରୁ 10,000 ଟଙ୍କା ଦେଇଥିଲେ। ଏବେ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା। ସବୁବେଳେ ଶୀତତାପ ନିୟନ୍ତ୍ରଣ, ଛାଇରେ ଯଦି ରହିବା, ଖରା ନାହିଁ ବାଜିବା ତା ଦେହରେ, ସେ ଉପଶମ ହୋଇପାରବା। ଯଦି ଖରା ବାଜିଲା ତାର ଦେହ ଜଳବା, ପଡ଼ିଯାଉଛି।
ପୁଅ ଏଇଟା 16 ବର୍ଷ ହେବ ଆଜ୍ଞା। ବାବୁ ଚାଲି ପାରୁନି ଆଉ ବସି ପାରୁନି। ତାମାନେ ଏବେ ଆଜ୍ଞା ଭଲ୍ କରି କେନ୍ତା ଟ୍ରିଟମେଣ୍ଟ କଲେ ଚଲାବୁଲା କର୍ବା। ହଁ, ଦେଖେଇଥିନୁ ବି ଆଉ ମାନେ ଅଲଗା ଆଡ଼କେ ନଉନ୍ ବୋଲି ଲେଖିଥିଲି। ପଇସା ପତ୍ର ଅସୁବିଧାରୁ ଆମେ ନି କରିପାରୁତେ। ଏଇଟା CM ଆଜ୍ଞାଙ୍କର ପାଖେ ଆଇଥିନୁ।
ଏହା ଥିଲା ମୁଖ୍ୟମନ୍ତ୍ରୀଙ୍କ ଅଷ୍ଟମ ଅଭିଯୋଗ ଶୁଣାଣି। କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ପାଖକୁ ଯିବା ପାଇଁ ଏହି ଅଭିଯୋଗ ଶୁଣାଣି ବ୍ୟବସ୍ଥା କରିଛନ୍ତି। ଏହା ମଧ୍ୟରେ ମୋଟ 8031ଟି ଅଭିଯୋଗ ଆସିଥିବା ବେଳେ 6545ଟି ଅଭିଯୋଗର ସମାଧାନ ହୋଇପାରିଛି। ସମାଧାନର ପ୍ରତିଶତ ରହିଛି 81%। ସମସ୍ୟା ପାଇଁ ଜିଲ୍ଲାସ୍ତରରେ ମଧ୍ୟ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିପାରୁଛନ୍ତି ଲୋକେ। ଜିଲ୍ଲାସ୍ତରରୁ ରେଫର ହୋଇଥିବା ଲୋକଙ୍କ ସମସ୍ୟା ସମାଧାନ ଉପରେ ଜୋର ଦିଆଯାଉଛି।
ମୋଟାମୋଟି ଭାବରେ 81%ର ରେଜଲ୍ଟ ଅଦ୍ୟାବଧି ଆମ ପାଖକୁ ଆସିଛି ଏବଂ 8031ରୁ ଆପଣଙ୍କର ଡିସ୍ପୋଜ୍ ହେଇଛି, 6545ଟି ଦରଖାସ୍ତର ସମାଧାନ ହେଇଛି। ରୋଗଧାରୀ ଶିଶୁ କିମ୍ବା ବୟସ୍କ ଲୋକମାନେ ମଧ୍ୟ ଏଠି ଆସୁଛନ୍ତି ଏବଂ କିଛି ଦିବ୍ୟାଙ୍ଗମାନେ ବି ଆସୁଛନ୍ତି। ସେମାନଙ୍କର ବିଭିନ୍ନ ପ୍ରକାରର ଦାବିକୁ ଦରଖାସ୍ତ ମାଧ୍ୟମରେ ଆଣି ତାର ସମାଧାନ କରିବା ପାଇଁ ସେମାନେ ବି ଏ ନୂଆ ସରକାର ପାଖରେ ଆଶା ବାନ୍ଧିଛନ୍ତି ଏବଂ ସେ ଆଶା ଭିତରେ ଅନେକଙ୍କର ସମସ୍ୟାର ବି ସମାଧାନ ହେବାରେ ଲାଗିଛି।
ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣରେ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିବା ବ୍ୟବସ୍ଥା ରହିଛି। ଆଗ୍ରହୀ ଜନସାଧାରଣ janashunani.odisha.gov.in କିମ୍ବା ଜନଶୁଣାଣି ମୋବାଇଲ ଆପ୍ଲିକେସନରେ ପଞ୍ଜୀକରଣ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।